ପଇସା ନେଇକି ଯିବୁ, ପଇସା ଦବନି ଆଜି, ପିଟିମି ଆଜି। ମାଲିକ ଆମର ଏଠି କ'ଣ କରୁଛନ୍ତି? କ'ଣ କରୁଛନ୍ତି ମାଲିକ?
ପାଣି ଛଡ଼ା ହେଉଛି ଗଡ଼ିଆକୁ।
କେ ଗଡ଼ିଆକୁ ପାଣି ଛାଡ଼ୁଛନ୍ତି?
ପାଣି ଆମର ବିଲ ଗଡ଼ିଆକୁ।
ବିଲ ଗଡ଼ିଆ। ଏଇଟା କ'ଣ?
ଏଟା ହେଲା ଫୁଟବଲ ପାଇପ୍।
କିସ ପାଇପ୍?
Football pipe.
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ, ମୁଁ ଶୁଭାକର ଆଉ ଆପଣ ଦେଖୁଛନ୍ତି ଏସ୍କେଟି ଓଡ଼ିଆ ଚ୍ୟାନେଲ୍। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଆଜି ଆମେ ମାଲିକ ପାଖକୁ ପଇସା ନେବା ପାଇଁ ଆସିଛେ। ତ ଆମେ ମାନେ ଆଗରୁ ପୂର୍ବ ଭିଡ଼ିଓରେ ଆପଣ ନିହାତି ଦେଖିଥିବେ, ଆମେ ଯେଉଁ ବିଲରେ କାମ କରିଥିଲେ। ତ ଆଜି ଆମେ ମାଲିକଙ୍କ ପାଖକୁ ପଇସା ନେବା ପାଇଁ ଆସିଛେ। ମାଲିକ ଆମର ଏଠି କ'ଣ କରୁଛନ୍ତି? କ'ଣ କରୁଛନ୍ତି ମାଲିକ?
ପାଣି ଛଡ଼ା ହେଉଛି ଗଡ଼ିଆକୁ।
କେ ଗଡ଼ିଆକୁ ପାଣି ଛାଡ଼ୁଛନ୍ତି?
ପାଣି ଆମର ବିଲ ଗଡ଼ିଆକୁ।
ପାଣି ବିଲ ଗଡ଼ିଆ କରୁଛନ୍ତି। ସେପଟେ ତାଙ୍କର କ'ଣ ମାଛ ଚାଷ କରୁଛନ୍ତି ନା ପୋଖରୀରେ କ'ଣ ପାଣି ଛାଡ଼ୁଛନ୍ତି, ଆମେ ସେଇଠିକୁ ଯିବା। ତ ଏଇ ଭିତରେ ଦେଖି ନିଅନ୍ତୁ ମାଲିକ ଆମର। ଏଇଟା କ'ଣ?
ଏଟା ହେଲା ଫୁଟବଲ ପାଇପ୍।
କିସ ପାଇପ୍?
Football pipe.
ଆଉ ସେଇଟା ସେ ତଳେ ଗୋଟେ କିସ ମେସିନ୍?
ପାଣି ମେସିନ୍, ପାଣି ମେସିନ୍ ସେଟା।
ତ ଗାଈ, ସେ ଦେଖିଲେ ଆମର ପାଣି ମେସିନ୍। ଇଏ କିସ ଫୁଟବଲ? ମୁଁ ତ ଜାଣିଛି ହେଲା ଫୁଟବଲ ଖେଳନ୍ତି ଯେଉଁ ଗୋଡ଼ରେ ଗୁଇଁଠାନ୍ତି, ସେ ଗୋଟେ ଫୁଟବଲ। ଇଏ କିସ ଅଦ୍ଭୁତ ଫୁଟବଲ, ଇଏ ଦେଖନ୍ତୁ। ତ ଚାଲନ୍ତୁ, ମାଲିକ ଆମକୁ କେମିତି ଏଠି ପ୍ରବଳ ମାତ୍ରାରେ ଗାଇଜ ମଶା ଏଠି ଉଡ଼ି ବୁଲୁଛନ୍ତି।
ମଶା।
ଇଏ ଦେଖନ୍ତୁ, ମଶା ମାନେ ସବୁ କେମିତି ଉଡ଼ି ବୁଲୁଛନ୍ତି। ମାଲିକର ଆଜି ତାଜା ଖୁନ୍ ପିଇବେ ଆଉ ଏସ୍କେର ଏ ପଜିଟିଭ୍ ବ୍ଲଡ଼କୁ ସେମାନେ ସଂଗ୍ରହ କରି ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ତା ହେବାକୁ ଦେବାନି। ତ ଏଠି ପ୍ରଚୁର ପରିମାଣ ମାଛ ଅଛି କି?
ହଁ।
କେତେ ମାଛ ଛାଡ଼ିଛନ୍ତି?
ମାଛ ଛଡ଼ା ହେଇନି, ସେ ବା ଆମର ପୁରୁଣା ମାଛ ଅଛନ୍ତି, ଚେଙ୍ଗ, ଗଡ଼ିଶ, ଶେଉଳ, ବାଳିଆ।
ଆଉ କିସ କିସ ଅଛି?
ଆଉ କିଛି ନାହାନ୍ତି।
ଇଏ ସବୁ କିସ ହେଲା ଗଛ ଗୁଡ଼ା ପାଣି ଭିତରେ ରହିଛି?
ଏଇବା ହେଲା ଆମର ସାରୁ।
କିସ ସାରୁ?
ପାଣି ସାରୁ।
ପାଣି ସାରୁ କ'ଣ ଖାଇଲେ ମିଠା ଲାଗେ?
ହଁ, ମିଠା ଲାଗେ।
ଆପଣ କ'ଣ ବିକ୍ରି କରୁଛନ୍ତି ନା କ'ଣ?
ନା, ବିକ୍ରି ନା, ଘର ଖାଇବା ନାଗି।
ଘର ଖାଇବା ନାଗି। ତ ଗାଇଜ, ଆମେ ଯେତେବେଳେ ବିଲ କାମ ଯାଇଥିଲେ, ମାଲିକ ସେଇ ପାଣି ସାରୁ ଆମକୁ ଖୁଆଇଥିଲେ। ତାହା ଆମକୁ ବହୁତ ଟେଷ୍ଟି ଲାଗିଥିଲା, କାରଣ ମାଲିକ ଯେହେତୁ ନିଜେ ରାନ୍ଧିକି ନେଇଛନ୍ତି ନା, ଆମର ମାଲିକ ବହୁତ ଟେଷ୍ଟି ରାନ୍ଧନ୍ତି। ଇଏ ଦେଖନ୍ତୁ, ତାଙ୍କ ପାଇଁ କ'ଣ ଖାନା ଆସିଗଲା। ଇଏ ଦେଖନ୍ତୁ, ମାଲିକକୁ ଖାନା ଦେଇଛନ୍ତି ନା କିସ? ଇଏ ଦେଖନ୍ତୁ, ଇଏ ଖାନା ନୁହେଁ, ଇଏ ମାଟି କିସ ଦେଇଛନ୍ତି। ପାଣି ଭିତରକୁ ପ୍ରବେଶ କରିଛନ୍ତି। ସେ ଫୁଟବଲକୁ ନେଇକି ସେଠି ପାଣିରେ ଫୁଟବଲ ଖେଳିବେ ଆଉ ସିଆଡ଼େ ଗଡ଼ିଆ ଆଡ଼କୁ ପାଣି ଛାଡ଼ିବେ। ଦେଖନ୍ତୁ, ଫୁଟବଲ ନେଇଛନ୍ତି ଆଉ ଏସ୍କେକୁ ଏଠି ପାଇପ୍ ଧରା କରେଇଛନ୍ତି। ଇଆଡ଼େ ଦେଖନ୍ତୁ, ପାଣି କେମିତି ହଳ ହଳ ଶବ୍ଦ ହେଉଛି। ଏଠି ମେସିନ୍ ଅଛି, ସେଠି ବାଲ୍ଟି ନେଇଛନ୍ତି ମାଲିକ। ଆଉ ସେ ସବୁ କ'ଣ, ଏଇଟା ସବୁ କ'ଣ ଶାଗ ରକମ ଦେଖାହେଉଛି, କିନ୍ତୁ ସେ ଶାଗ ନୁହେଁ, ଅଲଗା କିଛି। ପାଣି ପୁରା ବ୍ଲାକ୍ କଲର୍ ଦେଖାହେଉଛି, ପୁରା ବ୍ଲାକ୍ କଲର୍। ମାଲିକ ଏବେ ଅଧା ଓଦା ହେଇକି ଆସିଛନ୍ତି, ଭାବୁଛନ୍ତି ମାଛ ଧରିବେ ବୋଲିକି, କିନ୍ତୁ ଏଠି ବହୁତ ଖତରନାକ ଆବର୍ଜନା ରହିଛି ଗଡ଼ିଆରେ। ଦେଖନ୍ତୁ କେମିତି ମାଲିକ ଏଠି ଆମର ପାଣି ଛାଡ଼ୁଛନ୍ତି ମେସିନରେ। ଏଠି ପାଇପ୍ ମାଲିକ ଲଗାଉଛନ୍ତି।
ଧନ ଟାଣି ସେଟା।
ଦୁଇଟା ହାତରେ ପୁରା।
ଜାକିକି ଧରନା ସେଇଟାକୁ। ମୁଁ ସେଟା
ଏଇ ଗଲା ହାଇଟା। ମଶା ଫୁଜେଇ ଦେବେ, ଏଡ଼େ ବଡ଼ ବଡ଼ ମଶା।
ପାଗଲା ଯାଇଥିଲା।
ଇଏ ଦେଖନ୍ତୁ ଗାଇଜ, କେମିତି ମାଟି ଲେପା ହେଉଛି ଏଠି। ପାଣି
ହାବା ବାହାରିବନି।
ପାଣି ଆସିଲା ପରେ ସେଠି ହାବା ବାହାରିଲେ ପାଣି ବାହାରିଯିବ, ସେଥିପାଇଁ ପାଇପ୍ ଖସି ଯାଇପାରେ। ସେଥିପାଇଁ ମାଲିକ ଆମର ବହୁତ ଚତୁରାଇ ଭରା କାମ କରୁଛନ୍ତି। ଦେଖୁଛନ୍ତି ମାଲିକର ଦିମାଗ କେମିତି। ମାଲିକ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ତାଙ୍କ ନ୍ୟୁ କଟିଂ ଟିକେ ଦେଖନ୍ତୁ। ଇଏ ଦେଖନ୍ତୁ ଗାଇଜ, ମାଲିକ ପ୍ରବଳ ମାତ୍ରାରେ କାମ କରିବାରେ ବିଜି। ଆଉ ସିଏ ଅଧିକ ଲଙ୍କା ଯାହା ଖାଉଛନ୍ତି ଯାହା ଜଣାପଡ଼ୁଛି, ସେଥିପାଇଁ ଟିକେ ରାଗିକି କାମ କରୁଛନ୍ତି।
ଏ ଦେଖନ୍ତୁ, ପାଣି ଫାଣି ଛାଡ଼ିକି କାଦୁଅ କରି ପକେଇଛନ୍ତି ଖଳାଟାକୁ। ଚାରିଆଡ଼େ ପାଇପ୍ ମେଲେଇ ଦେଇଛନ୍ତି ସେ ପଡ଼ିଆଡ଼େ ପର୍ଯ୍ୟନ୍ତ। ତାଙ୍କର ଏଠି କଦଳୀ, ବଡ଼ ବଡ଼ କଦଳୀ ଗଛ ରହିଛି। ଆମେ ଯେତେବେଳେ ମାଗିଲେ ଆମକୁ କଦଳୀ କାନ୍ଦି ଦେବ ବୋଲିକି, କଦଳୀ କାନ୍ଦି ଦେଉନାହାନ୍ତି ଗାଇଜ୍। ବାପା ଲାଷ୍ଟରେ କଦଳୀ ଗଛ ଆଣିକି ଲଗେଇଲେ ଆମ ବାଡ଼ିରେ। ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ବହରା ହେଉଛି ଗଡ଼ିଆକୁ ପୁରା। ଏଠି ମାଲିକ ପହଞ୍ଚି ଯାଇଛନ୍ତି। ଇଏ ଦେଖନ୍ତୁ, ବଡ଼ ଟ୍ରଚ୍ ନେଇକି କେମିତି ପାଣିକୁ ବହରଉଛନ୍ତି।
ହାତ ଟର୍ଚ ନେଇକିନା।
ହଁ, ଇଏ ଦେଖନ୍ତୁ, ବଡ଼ ଟର୍ଚ ନେଇକି ଆସିଛନ୍ତି। ଏ ଟର୍ଚ ରେଟ୍ କେତେ?
ବା 200 ଟଙ୍କା।
200 ଟଙ୍କା ସେ କହୁଛ? ମାନେ ଛୋଟିଆ ଟର୍ଚ ଆଣିକି ଫସି ଯାଉଛନ୍ତି ଲୋକମାନେ। ତାଙ୍କ ପଛରେ ପିଛା କରି ଆସୁ, ପଇସା ନେଇକି ଯିବୁ। ପଇସା ଦବନି ଆଜି, ମାନେ ପିଟିମି ଆଜି। ଗାଇଜ, ଆଜି ମାଲିକକୁ ଯାହା ଜଣା ପଡ଼ିଲା ପିଟିକି ପଇସା ନେଇକି ଯାଇତେ ପଡ଼ିବ। ମାଲିକ ସହିତ ପାଣି ଛାଡ଼ିଲେ ତ ଏବେ ମାଲିକକୁ ପଇସା ଆଜ୍ଞା। ଚାଲନ୍ତୁ, ମାଲିକ ପଇସା ଦଉଛନ୍ତି ନାହିଁ, ନହେଲେ ତାଙ୍କ ସହିତ ଝଗଡ଼ା ହେଇଯିବ। ତ ଇଏ ଆସିଲେ ମାଲିକ, ପଇସା ଦିଅ ଜଲ୍ଦି।
ନିଅନ୍ତୁ।
ଇଏ ଦେଖନ୍ତୁ ଗାଇଜ, ପଇସା ନ ଦେଇକି ବୁଟ ଦଉଛନ୍ତି। ବହୁତ ଖରାପ ଲାଗୁଛି ଆଜ୍ଞା, କାରଣ କାମ କରିଛେ, ପଇସା ଦଉନାହାନ୍ତି। ଇଏ ଦେଖନ୍ତୁ ମାଲିକ, ପଇସା କେବେ ଦବ?
କାଲି ଦେଇଦେବା।
ତ ଗାଇଜ, ମାଲିକ କାଲି ପଇସା ଦେବେ। ତ ଚାଲନ୍ତୁ, ଏବେ ଘରକୁ ପଳେଇଯିବୁ। ତ ଆଜିକାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ। ମୁଁ ଶୁଭାକର, ଆଉ ଆପଣ ଦେଖିଛନ୍ତି SKT Odia channel. ତ ଗାଇଜ, ଆଜିକାର ବ୍ଲଗ୍କୁ ଏଇଠି ସମାପ୍ତ କରିବା। ତ ଚାଲ।